Dear students, welcome again to Sahani Creation Educational channel. ଆଜି ଆମେ ତୁମ ଇଂଲିଶ ବହିର ନୂଆ ବିଷୟ ଆଟ୍ the high school ପଢ଼ିବା। ନୂଆ ବହି ବାହାରି ନଥିବା ଯୋଗୁଁ ଏ ବିଷୟର PDF file link ଡିସ୍କ୍ରିପସନ୍ରେ ଦିଆଯାଇଛି, ଡାଉନଲୋଡ଼୍ କରି ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ। ପିଲାମାନେ, ଆମେ ଆଜି at the high school prose ପଢ଼ିବା। ଏହାର ଅଥର ବା ଲେଖକ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କୁ ଆମେ ଜାତିର ପିତା ବା ଜନକ ଭାବରେ ସମସ୍ତେ ଜାଣୁ। ସେ ଆମ ଭାରତ ମାତାର ସ୍ୱାଧୀନତା ଅହିଂସା ଉପାୟରେ ଆଣିଥିଲେ। ସେ ଥିଲେ ସମୟାନୁବର୍ତ୍ତୀ, କର୍ତ୍ତବ୍ୟନିଷ୍ଠ ଓ ସତ୍ୟର ପୂଜାରୀ। ଆସନ୍ତୁ ତାଙ୍କ ବିଷୟରେ ଅଧିକ କିଛି ଏବାଉଟ୍ ଅଥରରେ ଜାଣିବା।
Mohandas Karamchand Gandhi, 2 October 1869 to 30 January 1948. Mohandas Karamchand Gandhi October 2, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1948 ମସିହା ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ତେଣୁ Mohandas Karamchand Gandhi was India's greatest leader. Mohandas Karamchand Gandhi ଭାରତର ଜଣେ ମହାନ ନେତା ଥିଲେ, who employed non-violence to lead the successful campaign for India's independence from British rule. ଯିଏକି ଅହିଂସା ଉପାୟ ଅବଲମ୍ବନ କରି ବ୍ରିଟିଶ ଶାସନ କବଳରୁ ଭାରତର ସ୍ୱାଧୀନତା ଆଣିବା ପାଇଁ ସଫଳତାର ସହ ଅଭିଯାନକୁ ଆଗେଇ ନେଇଥିଲେ। And in turn inspired movements for civil rights and freedom across the world. ଏବଂ ପରେ ଏହା ସାମାଜିକ ଅଧିକାର ଓ ସ୍ୱାଧୀନତା ପାଇଁ ସାରା ବିଶ୍ୱରେ ଏହା ଅନୁପ୍ରାଣିତ ହୋଇଥିଲା। The Story of My Experiment with Truth, Hind Swaraj or Indian Home Rule are some of the leading books by Mahatma Gandhi. ତେଣୁ ତାଙ୍କର କେତେକ ମୁଖ୍ୟ ବହି ଗୁଡ଼ିକ ଯାହା ସେ ଲେଖିଥିଲେ ତାହା ହେଉଛି My Experiment with Truth, Hind Swaraj କିମ୍ବା ଇଣ୍ଡିଆନ୍ ହୋମ୍ ରୁଲ୍। ଏହା ହେଉଛି ତାଙ୍କର ମୁଖ୍ୟ କେତେକ ବହି ଗୁଡ଼ିକ ଯାହା ତାଙ୍କ ଦ୍ୱାରା ଲେଖାଯାଏ। In the present extract, Gandhi focuses on his life and learning at high school. ଉଦ୍ଧୃତ ବିଷୟରେ ଗାନ୍ଧିଜୀ ତାଙ୍କ ହାଇସ୍କୁଲ ଜୀବନଶୈଳୀ ଏବଂ ଶିକ୍ଷା ଉପରେ ଆଲୋକପାତ କରିଛନ୍ତି। ତେବେ ଏହାପରେ ଲିଡ୍ ଇନ୍ ଦେଖିବା।
Lead in. As you all know, Mahatma Gandhi, born in 1869, was one of the tallest leaders of the world. ଯେପରିକି ତୁମେମାନେ ଜାଣ, ମହାତ୍ମା ଗାନ୍ଧୀ 1869ରେ ଜନ୍ମଗ୍ରହଣ କରିଥିଲେ। ସେ ପୃଥିବୀର ଜଣେ ମହାନ ନେତା ଥିଲେ। He was the greatest of our independence movement. He is popularly called the father of nation. ଆମ ସ୍ୱାଧୀନତା ସଂଗ୍ରାମର ସେ ଜଣେ ମହାନ ନାୟକ। ସେ ଜାତିର ପିତା ବା ଜନକ ଭାବରେ ଜନପ୍ରିୟ ଅଟନ୍ତି ବା ଜଣାଶୁଣା ଅଟନ୍ତି। Before he was became the Mahatma or great soul in his later life, ସେ ତାଙ୍କ ପରବର୍ତ୍ତୀ ଜୀବନରେ ମହାତ୍ମା ବା ମହାନ ଆତ୍ମା ହୋଇଥିଲେ। Gandhi received his early education at Rajkot English High School. Gandhiji ତାଙ୍କର ପ୍ରାଥମିକ ଶିକ୍ଷା ରାଜକୋଟ ଇଂଲିଶ ସ୍କୁଲରେ ପଢ଼ିଥିଲେ, ଯାହାକି ଇନ୍ ରାଜକୋଟ, ରାଜକୋଟରେ ଅବସ୍ଥିତ, in the state of Gujarat, ଏବଂ ଗୁଜୁରାଟ ରାଜ୍ୟରେ। ତେଣୁ ପିଲାମାନେ, ମହାତ୍ମା ଗାନ୍ଧୀ ତାଙ୍କର ପ୍ରାଥମିକ ଶିକ୍ଷା ରାଜକୋଟ ଇଂଲିଶ ସ୍କୁଲ ରାଜକୋଟଠାରେ ଯାହା ଅବସ୍ଥିତ ଏବଂ ଗୁଜୁରାଟ ରାଜ୍ୟରେ, ସେହିଠାରେ ସେ ସମାପନ କରିଥିଲେ।
It became a full fledged high school and came to known as Rajkot High School. ଏବଂ ଏହା ପରେ ଏକ ପୂର୍ଣ୍ଣାଙ୍ଗ ହାଇସ୍କୁଲରେ ପରିବର୍ତ୍ତନ ହେଇଥିଲା ଏବଂ ରାଜକୋଟ ହାଇସ୍କୁଲ ଭାବରେ ଜଣାଶୁଣା ହେଲା। Gandhiji matriculated from this school in 1887. Gandhiji ତାଙ୍କର ମାଟ୍ରିକ ପାସ୍ କରିଥିଲେ ଏହି ବିଦ୍ୟାଳୟରୁ 1887 ମସିହାରେ, at the age of 18, 18 ବର୍ଷ ବୟସରେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ, ଇନ୍ 1947, ଯେତେବେଳେ 1947 ମସିହାରେ ସ୍ୱାଧୀନତା ପାଇଲା ଭାରତ, ତାପରେ ଦ ସ୍କୁଲ ୱାଜ୍ ରିନେମ୍ଡ, ସ୍କୁଲର ପୁନଃ ନାମକରଣ କରାଯାଇଥିଲା ଦ ମୋହନଦାସ ଗାନ୍ଧୀ ହାଇସ୍କୁଲ ଭାବରେ, in honour of the father of the nation. ଏହି ଜାତିର ପିତା ବା ଜାତିର ଜନକଙ୍କ ସମ୍ମାନାର୍ଥେ ଏହି ବିଦ୍ୟାଳୟର ପୁନଃ ନାମକରଣ କରାଯାଇଥିଲା ଏବଂ ରଖାଯାଇଥିଲା ମୋହନଦାସ ଗାନ୍ଧୀ ହାଇସ୍କୁଲ ଭାବରେ। ଆକର୍ଡ଼ିଂ ଟୁ ସେଭରାଲ ଆକାଉଣ୍ଟ, ଅନେକ ତଥ୍ୟ ଅନୁଯାୟୀ, Gandhi was not so brilliant as a student. ଜଣେ ଛାତ୍ର ଭାବରେ ସେ ଜଣେ ଦୀପ୍ତିମାନ ଛାତ୍ର ନଥିଲେ। He was noted, ତାଙ୍କୁ ଜଣାଯାଇଥିଲା, to be good at English, ଇଂଲିଶରେ ଭଲ ଥିଲେ, ଫେୟାର ଇନ୍ ଆର୍ଥିମେଟିକ୍, ବୀଜଗଣିତରେ ସୁନ୍ଦର ଥିଲେ, ୱିକ୍ ଇନ୍ ଜୋଗ୍ରାଫି, ଭୂଗୋଳରେ ଅତି ଦୁର୍ବଳ, ଗୁଡ୍ ଇନ୍ କଣ୍ଡକ୍ଟ, ଏବଂ ଚରିତ୍ରରେ ଉତ୍ତମ ଥିଲେ, ଆଣ୍ଡ ବ୍ୟାଡ୍ ଇନ୍ ହ୍ୟାଣ୍ଡରାଇଟିଂ, ଏବଂ ହସ୍ତାକ୍ଷରରେ ତାଙ୍କର ଅତି ଦୁର୍ବଳ ଥିଲା। ତେଣୁ ଗାନ୍ଧିଜୀଙ୍କର ଇଂଲିଶ ଅତି ଭଲ ହେଉଥିଲା, ଆର୍ଥିମେଟିକ୍ ମଧ୍ୟ ସୁନ୍ଦର ଥିଲା, କିନ୍ତୁ ସେ ଜୋଗ୍ରାଫି ବା ଭୂଗୋଳ ତାଙ୍କର ଅତି ଖରାପ ହେଉଥିଲା ଏବଂ ସେ ଚରିତ୍ର ତାଙ୍କର ଭଲ ଥିଲା, ଉତ୍ତମ ଥିଲା ଏବଂ ହସ୍ତାକ୍ଷର ଅତି ଖରାପ ଥିଲା। Though he did not have any high regard for his ability, ଯଦିଓ ତାଙ୍କର ଦକ୍ଷତା ପାଇଁ ଉଚ୍ଚ ସମ୍ମାନ ନଥିଲା, he was astonished whenever he won prize and scholarship. ସେ ଯେତେବେଳେ କୌଣସି ପୁରସ୍କାର ବା ବୃତ୍ତି ପାଉଥିଲେ, ସେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଥିଲେ।
Let's read the following text to know some interesting facts on Gandhiji's experience of high school days. ଆସ, ତଳଲିଖିତ ବିଷୟକୁ ପଢ଼ି ଗାନ୍ଧିଜୀଙ୍କ ଅନୁଭୂତି କ'ଣ ଥିଲା ହାଇସ୍କୁଲ ଦିନଗୁଡ଼ିକରେ ତାହା ଜାଣିବା। As he himself had described it in his autobiography, My Experiment with Truth, chapter 5. ତେଣୁ ସେ ନିଜେ ଏହା ତାଙ୍କ ଆତ୍ମଜୀବନୀ ପୁସ୍ତକ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥର ଚାପ୍ଟର 5ରେ ବର୍ଣ୍ଣନା କରିଛନ୍ତି। ତେଣୁ ଗାନ୍ଧିଜୀ ତାଙ୍କ ନିଜ ଆତ୍ମଜୀବନୀ ପୁସ୍ତକରୁ ଏହି ବିଷୟବସ୍ତୁଟି ଆସିଛି। ସେ ପୁସ୍ତକର ନାମ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତେଣୁ ଏଠି ଆଉ ଗୋଟିଏ ୱାର୍ଡ଼ ହେଲା ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫିର ଅର୍ଥ ହେଉଛି the story of a person's life written by that person. ଗୋଟିଏ ଲୋକର ଜୀବନ କାହାଣୀ ଯଦି ସେଇ ଲୋକ ଦ୍ୱାରା ଲେଖାଯାଇଥାଏ। ତେବେ ପିଲାମାନେ, ଆମେ ବିଷୟବସ୍ତୁ ପଢ଼ିବା। ତେଣୁ ଏଇ ପାର୍ଟ 1 ଭିଡ଼ିଓରେ ଆମେ ପ୍ରଥମେ ଦୁଇଟି ପାରାଗ୍ରାଫ ନେବା। ଏହି ଦୁଇଟି ପାରାଗ୍ରାଫର ବର୍ଣ୍ଣନା ଏବଂ ଏହାର ଶବ୍ଦାର୍ଥ ଆଉ ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର ଦେଖିବା। Paragraph 1. I was not regarded as a fool at the high school. Regard, ବିବେଚିତ ହେବା, ଫୁଲ୍, ନିର୍ବୋଧ। ଉଚ୍ଚ ବିଦ୍ୟାଳୟରେ ମୁଁ ନିର୍ବୋଧ ବୋଲି ବିବେଚିତ ହେଉନଥିଲି। I always enjoyed the affection of my teachers. Enjoyed, ଉପଭୋଗ କରୁଥିଲି, ଆଫେକ୍ସନ୍, ଶ୍ରଦ୍ଧା। ମୁଁ ସବୁବେଳେ ଶିକ୍ଷକମାନଙ୍କର ଶ୍ରଦ୍ଧା ଉପଭୋଗ କରୁଥିଲି। ତେଣୁ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରେ ନିର୍ବୋଧ ବୋଲି ବିବେଚିତ ହେଉନଥିଲେ, ସେ ସବୁବେଳେ ଶିକ୍ଷକମାନଙ୍କର ଶ୍ରଦ୍ଧା ଉପଭୋଗ କରୁଥିଲେ। Certificate of progresses and character used to be sent to the parent every year. Certificate, ପ୍ରମାଣପତ୍ର, ପ୍ରୋଗ୍ରେସ୍, ପ୍ରଗତି, କ୍ୟାରେକ୍ଟର, ଚରିତ୍ର। ପ୍ରଗତି ଓ ଚରିତ୍ର ପ୍ରମାଣପତ୍ର ନିୟମିତ ପିତାମାତାଙ୍କ ନିକଟକୁ ପ୍ରତିବର୍ଷ ପଠାଯାଉଥିଲା। I never had a bad certificate. ମୋର କେବେ ବି ଖରାପ ପ୍ରମାଣପତ୍ର ନଥିଲା।
ତେଣୁ ଗାନ୍ଧିଜୀଙ୍କର ଖରାପ ପ୍ରମାଣପତ୍ର ନଥିଲା। In fact, I even won prize after I passed out of the second standard. ମୁଁ ଏପରିକି ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ପୁରସ୍କାର ଜିତିଥିଲି। In the fifth and sixth, I obtained scholarships of ₹4 and 10 respectively. Obtain ଲାଭ କରିବା, ପାଇବା, ରେସ୍ପେକ୍ଟିଭଲି ଯଥାକ୍ରମେ। ମୁଁ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ଯଥାକ୍ରମେ 4 ଟଙ୍କା ଓ 10 ଟଙ୍କା ବୃତ୍ତି ପାଇଥିଲି। ଗାନ୍ଧିଜୀ ପଞ୍ଚମ ଶ୍ରେଣୀରେ 4 ଟଙ୍କା ଓ ଷଷ୍ଠ ଶ୍ରେଣୀରେ 10 ଟଙ୍କା ବୃତ୍ତି ପାଇଥିଲେ। And a achievement for which I have to thank good luck more than my merit. ଗୋଟିଏ ସଫଳତା ପାଇଁ ଯେଉଁଥିପାଇଁ ମୁଁ ମୋର ଶ୍ରେଷ୍ଠତା ଠାରୁ ଭାଗ୍ୟକୁ ଅଧିକ ଧନ୍ୟବାଦ ଦେଇଛି। ଆଚିଭମେଣ୍ଟ ସଫଳତା, ଗୁଡ୍ ଲକ୍ ଭଲ ଭାଗ୍ୟ, ମେରିଟ୍ ଶ୍ରେଷ୍ଠତା। Paragraph 2. My own recollection is that I did not have any high regards for my ability. Recollection ସ୍ମରଣ, ହାଇ ରିଗାର୍ଡ ଉଚ୍ଚ ସମ୍ମାନ, ଆବିଲିଟି ଦକ୍ଷତା। ମୋର ନିଜସ୍ୱ ସ୍ମରଣ ହେଲା ଏହା ଯେ ମୋର ଦକ୍ଷତା ପାଇଁ ମୋର ଉଚ୍ଚ ସମ୍ମାନ ନଥିଲା। ତେଣୁ ଗାନ୍ଧୀ କହୁଛନ୍ତି ତାଙ୍କର ସ୍ମରଣ ଅଛି ଯେ ତାଙ୍କର ଦକ୍ଷତା ପାଇଁ ତାଙ୍କର ଉଚ୍ଚ ସମ୍ମାନ ନଥିଲା। I used to be astonished whenever I won prize and scholarship. ମୁଁ ସବୁବେଳେ ଆଷ୍ଟୋନିସ୍ଡ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲି ଯେତେବେଳେ କି ପୁରସ୍କାର ଏବଂ ବୃତ୍ତି ପାଉଥିଲି। But I very jealously guarded my character. Jealously ସଜାଗ ଭାବରେ, ଗାର୍ଡେଡ୍ ଜଗିବା ବା ଜଗିଥିଲି, କିନ୍ତୁ ମୋର ଚରିତ୍ରକୁ ସଜାଗ ଭାବରେ ଜଗିଥିଲି। ତେଣୁ ଗାନ୍ଧିଜୀ ସବୁବେଳେ ତାଙ୍କ ଚରିତ୍ର ଉପରେ ଗୁରୁତ୍ୱ ଦେଇଥିଲେ, ତେଣୁ ସେ ସଜାଗ ଭାବରେ ତାଙ୍କ ଚରିତ୍ରକୁ ଜଗିଥିଲେ। The least little blemish drew tears from my eyes. Blemish ଦୋଷ, ଦ ଲିଷ୍ଟ ଲିଟିଲ୍ ବ୍ଲେମିସ୍ ସାମାନ୍ୟତମ ଦୋଷ ମୋ ଆଖିରୁ ଲୁହ ଝରାଇ ଦେଉଥିଲା। When I merited or seemed to the teacher to merit a rebuke, it was unbearable for me. Merited ଯୋଗ୍ୟ, ରିବ୍ୟୁକ୍ ଗାଳି ଦେବା, ଅନବିୟରେବୁଲ୍ ଅସହ୍ୟ। Whenever I merited ଯେତେବେଳେ ମୁଁ ଗାଳି ଶୁଣିବାକୁ ଯୋଗ୍ୟ ହେଉଥିଲି, or seemed to the teacher to merit a rebuke ବା ଶିକ୍ଷକକୁ ଜଣାପଡ଼ୁଥିଲା ମୁଁ ଗାଳି ଶୁଣିବା ପାଇଁ ଯୋଗ୍ୟ, it was unbearable for me ଏହା ମୋ ପାଇଁ ଅସହ୍ୟ ଥିଲା। I remember having once received corporal punishment. Received ପାଇବା, ଲାଭ କରିବା, କର୍ପୋରାଲ ପନିଶମେଣ୍ଟ ଶାରୀରିକ ଦଣ୍ଡ। I remember having once received corporal punishment. Gandhi କହୁଛନ୍ତି ଥରେ ଶାରୀରିକ ଦଣ୍ଡ ପାଇଥିବା କଥା ମୋର ମନେ ପଡ଼ୁଛି। I did not so much mind the punishment. ଦଣ୍ଡ କଥା ମୁଁ କିଛି ଭାବିନଥିଲି, ଆଜ୍ କାରଣ the fact that it was considered my desert. କାରଣ ଏହାକୁ ମୁଁ ପାଇବା ପାଇଁ ଯୋଗ୍ୟ ବୋଲି ବିବେଚିତ କରାଯାଇଥିଲା। ଡିଜାର୍ଟ ଯୋଗ୍ୟ। I wept piteously. Piteously ଦୟନୀୟ ଭାବରେ, ମୁଁ ଅତି ଦୟନୀୟ ଭାବରେ କାନ୍ଦିଥିଲି। That was when I was in the first or second standard. ତାହା ଥିଲା ଯେତେବେଳେ ମୁଁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। There was another such incident during the time when I was in seventh standard.
ଇନସିଡେଣ୍ଟ, ଘଟଣା। ତେଣୁ ଗାନ୍ଧୀ କହୁଛନ୍ତି, ସେଇଭଳି ଅନ୍ୟ ଏକ ଘଟଣା ଘଟିଥିଲା ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। Dorabji Edulji Jimmy was the headmaster then. ସେତେବେଳେ ଦୋରାବଜୀ ଇଦୁଲଜୀ ଜିମି ପ୍ରଧାନ ଶିକ୍ଷକ ଥିଲେ। He was popular among the boys. ସେ ବାଳକମାନଙ୍କ ମଧ୍ୟରେ ଜନପ୍ରିୟ ଥିଲେ। ପପୁଲାର ଆମଙ୍ଗ ଦ ବଏଜ୍, ସେ ବାଳକମାନଙ୍କ ମଧ୍ୟରେ ଜନପ୍ରିୟ ଥିଲେ। As he was a disciplinarian, a man of method and a good teacher. Disciplinarian, ଶୃଙ୍ଖଳାପ୍ରିୟ, A man of method, ଶୃଙ୍ଖଳିତ ବ୍ୟକ୍ତି, ଗୁଡ୍ ଟିଚର, ଭଲ ଶିକ୍ଷକ। କାରଣ ସେ ଶୃଙ୍ଖଳାପ୍ରିୟ, ଶୃଙ୍ଖଳିତ ବ୍ୟକ୍ତି ଏବଂ ଜଣେ ଭଲ ଶିକ୍ଷକ ଥିଲେ। He made gymnastic and cricket compulsory for the boys of upper standard. Gymnastic, ଖେଳ କସରତ, କମ୍ପଲସରି, ବାଧ୍ୟତାମୂଳକ, ଅପର ଷ୍ଟାଣ୍ଡାର୍ଡ, ଉପର କ୍ଲାସ୍ ବା ଉପର ଶ୍ରେଣୀ। He made gymnastic and cricket compulsory for the boys of upper standard. ସେ ଉପର ଶ୍ରେଣୀର ବାଳକମାନଙ୍କ ପାଇଁ ଖେଳ କସରତ, ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ ଏବଂ କ୍ରିକେଟ ଖେଳକୁ ବାଧ୍ୟତାମୂଳକ କରାଇଥିଲେ। I dislike both. Dislike, ନାପସନ୍ଦ କରିବା। ମୁଁ ଉଭୟକୁ ନାପସନ୍ଦ କରୁଥିଲି। I never took part in any exercise, cricket or football. ମୁଁ କଦାପି କୌଣସି ବ୍ୟାୟାମ ବା କ୍ରିକେଟ କିମ୍ବା ଫୁଟବଲ ଖେଳରେ ଭାଗ ନେଇନଥିଲି। Before they were made compulsory. ସେଗୁଡ଼ିକ ବାଧ୍ୟତାମୂଳକ କରାଯିବା ପୂର୍ବରୁ। ତେଣୁ ଗାନ୍ଧିଜୀ କହୁଛନ୍ତି, ମୁଁ ସେ ଉଭୟ କ୍ରିକେଟ ଏବଂ ଖେଳ କସରତକୁ ପସନ୍ଦ କରୁନଥିଲି, କାରଣ ମୁଁ କୌଣସି ଖେଳ କସରତ, କ୍ରିକେଟ କିମ୍ବା ଫୁଟବଲରେ ଭାଗ ନେଇନଥିଲି ସେଗୁଡ଼ିକ ବାଧ୍ୟତାମୂଳକ ହେବା ପୂର୍ବରୁ। My shyness was one of the reason for this aloofness. Shyness, ଲାଜକୁଳା ଭାବ, ଆଲୋଫନେସ୍, ଦୂରେଇ ରହିବା। ମୋର ଦୂରେଇ ରହିବାର ଗୋଟିଏ କାରଣ, ରିଜିନ୍, କାରଣ ହେଉଛି, ଫର୍ this ଆଲୋଫନେସ୍ ହେଉଛି ସାଇନେସ୍ ବା ଲାଜକୁଳା ଭାବ। ତେଣୁ ଗାନ୍ଧିଜୀ କହୁଛନ୍ତି, ଏହି ଦୂରେଇ ରହିବାର ଗୋଟିଏ କାରଣ ହେଉଛି ତାଙ୍କର ଲାଜକୁଳା ଭାବ। Which I now see wrong. ଯାହାକୁ ମୁଁ ଏବେ ଭୁଲ ବୋଲି ଦେଖୁଛି। I had then the false notion that gymnastic had nothing to do with education. False notion, ଭୁଲ ଧାରଣା। ସେତେବେଳେ ମୋର ଭୁଲ ଧାରଣା ଥିଲା ଯେ ଶିକ୍ଷା ସହିତ ଖେଳ କସରତର କୌଣସି ସମ୍ପର୍କ ନାହିଁ। ତେଣୁ ଗାନ୍ଧିଜୀଙ୍କର ଏହା ଭୁଲ ଧାରଣା ଥିଲା ଯେ ଖେଳ କସରତର କୌଣସି ସମ୍ପର୍କ ଶିକ୍ଷା ସହିତ ନାହିଁ ବୋଲି। Today I know that physical training should have much place in curriculum as mental training. Physical training, ଶାରୀରିକ ଶିକ୍ଷା, କରିକୁଲମ୍, ପାଠ୍ୟକ୍ରମ, ମେଣ୍ଟାଲ ଟ୍ରେନିଂ, ମାନସିକ ଶିକ୍ଷା ବା ତାଲିମ। ଆଜି ମୁଁ ଜାଣିଛି ଯେ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ସେତିକି ସ୍ଥାନ ରହିଛି, ଶାରୀରିକ ଶିକ୍ଷାର ସ୍ଥାନ ଯେତିକି ରହିବା ଉଚିତ ଥିଲା। ତେଣୁ ଗାନ୍ଧିଜୀଙ୍କର ସେତେବେଳେ ଯେଉଁ ଭୁଲ ଧାରଣା ଥିଲା ଯେ ଶିକ୍ଷା ସହିତ ଖେଳ କସରତର କୌଣସି ସମ୍ପର୍କ ନାହିଁ, ତାପରେ ଦୂରୀଭୂତ ହେଉଥିଲା ଏବଂ ସେ କହୁଛନ୍ତି ଯେ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ଯେତିକି ସ୍ଥାନ ରହିଛି, ଶାରୀରିକ ଶିକ୍ଷାର ସେତିକି ସ୍ଥାନ ରହିବା ଉଚିତ ବୋଲି। ପିଲାମାନେ, ଏହି ଦୁଇଟି ପାରାଗ୍ରାଫର ୱାର୍ଡ଼ ମିନିଂ ଏବେ ଦେଖିବା। କିନ୍ତୁ ୱାର୍ଡ଼ ମିନିଂ ଦେଖିବା ପୂର୍ବରୁ ପିଲାମାନଙ୍କୁ ଗୋଟେ ସୂଚନା ଅଛି ଯେ ନୂଆ ବହି ନଥିବାରୁ ତୁମମାନଙ୍କର ଅସୁବିଧା ହୋଇପାରେ। ତେଣୁ ବହିର PDF file link ଦିଆଯାଇଛି ଏବଂ ଏ ୱାର୍ଡ଼ ନୋଟ୍ର PDF file ମଧ୍ୟ ଦିଆଯିବ ଏବଂ ଟେକ୍ସଟ ବୁକ୍ କୋଶ୍ଚିନ୍ ଆନ୍ସର୍ ଏଇ ଦୁଇଟି ପାରାଗ୍ରାଫର ମଧ୍ୟ PDF ଫାଇଲ୍ରେ ଦିଆଯାଇଛି। ତେଣୁ ଡାଉନଲୋଡ଼୍ କରିନେବେ ଏବଂ ଦେଖିବେ। ତେବେ ଆସ, ଆମେ ଏଇ ଦୁଇଟି ପାରାଗ୍ରାଫର ୱାର୍ଡ଼ ନୋଟ୍ ଦେଖିବା। ରିଗାର୍ଡ଼, ବିବେଚିତ ହେବା। ଫୁଲ୍, ଷ୍ଟୁପିଡ଼, ନିର୍ବୋଧ ବା ବୋକା। ଆଫେକ୍ସନ୍, ଶ୍ରଦ୍ଧା। ସାର୍ଟିଫିକେଟ୍, ପ୍ରମାଣପତ୍ର। ପ୍ରୋଗ୍ରେସ୍, ଇମ୍ପ୍ରୁଭମେଣ୍ଟ, ପ୍ରଗତି। କ୍ୟାରେକ୍ଟର, ଚରିତ୍ର। ପ୍ରାଇଜ୍, ପୁରସ୍କାର। ଅବଟେନ୍, ଟୁ ଗେଟ୍, ପାଇବା। ସ୍କଲାରସିପ୍, ବୃତ୍ତି। ରେସ୍ପେକ୍ଟିଭଲି, ଯଥାକ୍ରମେ। ଆଚିଭମେଣ୍ଟ, ସଫଳତା। ମେରିଟ୍, ଏକ୍ସେଲେନ୍ସ, ଶ୍ରେଷ୍ଠତା ବା ଉତ୍କର୍ଷତା। ରିକଲେକ୍ସନ୍, what is ରିମେମ୍ବର୍ଡ, ମନେ ପଡ଼େ। ହାଇ ରିଗାର୍ଡ଼, ଉଚ୍ଚ ସମ୍ମାନ। ଆବିଲିଟି, ଦକ୍ଷତା। ଆଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟାନ୍ୱିତ। Jealously, being afraid of losing what you have, ସଜାଗ ଭାବରେ। ଗାର୍ଡେଡ଼, ପ୍ରୋଟେକ୍ଟେଡ଼, ଜଗିଥିଲି। ବ୍ଲେମିସ୍, ମୋରାଲ ଡିଫେକ୍ଟ, କଳଙ୍କ ବା ଦୋଷ। Merited, deserve reward or punishment, ଦଣ୍ଡ ବା ପୁରସ୍କାର ପାଇବା ଯୋଗ୍ୟ। ରିବ୍ୟୁକ୍, ଗାଳି ଶୁଣିବା। ଅନବିୟରେବୁଲ୍, ଅସହ୍ୟ। Corporal punishment, punishment by beating, ଶାରୀରିକ ଦଣ୍ଡ। କନସିଡର, ବିବେଚିତ ହେଲି। ଡିଜର୍ଭ, ଯୋଗ୍ୟ। ପିଟିଅସଲି, ଦୟନୀୟ ଭାବରେ। ଇନସିଡେଣ୍ଟ, ଘଟଣା। Disciplinarian, a person who make others obey his order, ଶୃଙ୍ଖଳା ପ୍ରିୟ। ଏ ମ୍ୟାନ୍ ଅଫ୍ ମେଥଡ଼, ଶୃଙ୍ଖଳିତ ବ୍ୟକ୍ତି। Gymnastic, perform exercise to develop strength, ଖେଳ କସରତ ବା ଖେଳକୁଦ। କମ୍ପଲସରି, ବାଧ୍ୟତାମୂଳକ। ଅପର ଷ୍ଟାଣ୍ଡାର୍ଡ଼, ଉପର ଶ୍ରେଣୀ। ଡିସଲାଇକ୍, ନାପସନ୍ଦ। ଫଲ୍ସ ନୋସନ୍, ଭୁଲ ଧାରଣା। ଏଜୁକେସନ୍, ଶିକ୍ଷା। ଫିଜିକାଲ ଟ୍ରେନିଂ, ଶାରୀରିକ ଶିକ୍ଷା ବା ତାଲିମ। Curriculum, course of study in a school or college, ପାଠ୍ୟକ୍ରମ। ମେଣ୍ଟାଲ ଟ୍ରେନିଂ, ମାନସିକ ଶିକ୍ଷା ବା ତାଲିମ। ସାଇନେସ୍, ଲାଜକୁଳା ଭାବ। ଆଲଫନେସ୍, ଦୂରେଇ ରହିବା। ଏହା ଥିଲା ପାରାଗ୍ରାଫ 1 ଓ 2ର ୱାର୍ଡ଼ ମିନିଂ। ଏହାପରେ ଟେକ୍ସଟ ବୁକ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। At the High School, text book questions and answers. Paragraph 1. Question number 1. What is a biography? What is an autobiography? ଜୀବନୀ କ'ଣ? ଆତ୍ମଜୀବନୀ କ'ଣ? A biography answer. A biography is the life of the person written by someone else. ଜୀବନୀ ଗୋଟିଏ ବ୍ୟକ୍ତିର ଜୀବନ କାହାଣୀ ଯାହା ଅନ୍ୟ ଦ୍ୱାରା ଲେଖାଯାଇଥାଏ। Autobiography. An autobiography is an account of person's life written by that person. ଆତ୍ମଜୀବନୀ ଗୋଟିଏ ଲୋକର ଜୀବନ କାହାଣୀ ଯାହା ସେହି ଲୋକ ଦ୍ୱାରା ଲେଖାଯାଇଥାଏ। Question number 2.
Is this lesson a biography or an autobiography? Support your answer with reasons. ଏହି ପାଠ୍ୟଟି ଗୋଟିଏ ଜୀବନୀ କିମ୍ବା ଆତ୍ମଜୀବନୀ? ତୁମ ଉତ୍ତର ସମ୍ପର୍କରେ କାରଣ ଦର୍ଶାଇବ। Answer. This lesson is an autobiography. ଏ ବିଷୟଟି ଗୋଟିଏ ଆତ୍ମଜୀବନୀ। In this lesson, Gandhi describes his own experience of high school days. ଏ ବିଷୟରେ ଗାନ୍ଧିଜୀ ନିଜ ଅନୁଭୂତି ତାଙ୍କ ହାଇସ୍କୁଲ ଦିନଗୁଡ଼ିକରେ କିପରି ଥିଲା ତାହା ନିଜେ ବର୍ଣ୍ଣନା କରିଛନ୍ତି। This lesson also begins with letter I, which refers to Gandhi. ଏ ବିଷୟଟି ମଧ୍ୟ ଅକ୍ଷର ଆଇରୁ ଆରମ୍ଭ ହୋଇଛି, ଯାହାକି ଗାନ୍ଧିଜୀଙ୍କୁ ସୂଚାଉଛି। Question number 3. Was Gandhi good at studies? How will you support your answer? Gandhiji ପାଠପଢ଼ାରେ ଭଲ ଥିଲେ କି? ତୁମ ଉତ୍ତର ସମ୍ପର୍କରେ କାରଣ ଦର୍ଶାଅ। Answer. Yes, Gandhi was good at studies. Gandhi ପାଠପଢ଼ାରେ ଭଲ ଥିଲେ। Because, କାରଣ, he always enjoy the affection of his teachers. ସେ ସବୁବେଳେ ତାଙ୍କ ଶିକ୍ଷକମାନଙ୍କର ଶ୍ରଦ୍ଧା ଉପଭୋଗ କରୁଥିଲେ। He also had good certificate of progress and character. ତାଙ୍କର ମଧ୍ୟ ପ୍ରଗତି ଓ ଚରିତ୍ରର ଭଲ ପ୍ରମାଣପତ୍ର ଥିଲା। He also won prize after the second standard. ସେ ମଧ୍ୟ ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ପୁରସ୍କାର ଜିତିଥିଲେ। Question number 4. Did his teacher like him? ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ କି? Answer. Yes, his teacher liked him. ହଁ, ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ। Question number 5. What sorts of certificate were sent to his parents? କି ପ୍ରକାରର ପ୍ରମାଣପତ୍ର ତାଙ୍କ ପିତାମାତା ନିକଟକୁ ପଠାଯାଉଥିଲା? Answer. Certificate of progresses and character were sent to his parents every year. ପ୍ରଗତି ଓ ଚରିତ୍ରର ପ୍ରମାଣପତ୍ର ପିତାମାତାଙ୍କ ନିକଟକୁ ପ୍ରତିବର୍ଷ ପଠାଯାଉଥିଲା। Question number 6. When did he win prize? କେତେବେଳେ ସେ ପୁରସ୍କାର ପାଇଥିଲେ? Answer. He won the prize after he pass out of second standard. ଯେତେବେଳେ ସେ ଦ୍ୱିତୀୟ ଶ୍ରେଣୀ ପାସ୍ କରିଥିଲେ, ସେତେବେଳେ ସେ ପୁରସ୍କାର ପାଇଥିଲେ। Question number 7. Which standards did he get scholarships in? କେଉଁ ଶ୍ରେଣୀରେ ସେ ବୃତ୍ତି ପାଇଥିଲେ? Answer. He got scholarships in the fifth and sixth standard. ସେ ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ବୃତ୍ତି ଲାଭ କରିଥିଲେ। Question number 8. What were the amounts of his scholarship? ତାଙ୍କ ବୃତ୍ତିର ପରିମାଣ କେତେ ଥିଲା? Answer. The amounts of his scholarships were 4 and 10 in the fifth and sixth standard respectively. ଯଥାକ୍ରମେ ସେ 4 ଟଙ୍କା ଓ 10 ଟଙ୍କା ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ପାଇଥିଲେ। Question number 9. Who did he thanks more for his scholarship, himself or his good luck? ସେ କାହାକୁ ଅଧିକ ଧନ୍ୟବାଦ ଦେଉଥିଲେ ଯେତେବେଳେ ସେ ବୃତ୍ତି ପାଉଥିଲେ? ସେ ନିଜେ ତାଙ୍କୁ ନା ତାଙ୍କର ଭାଗ୍ୟକୁ? Answer. He thanks his good luck more for his scholarship. ତାଙ୍କର ବୃତ୍ତି ପାଇଁ ସେ ଅଧିକ ଭାଗ୍ୟକୁ ଧନ୍ୟବାଦ ଦେଉଥିଲେ। Question number 10. What do you know about Gandhi as a person? Gandhi ଜଣେ ବ୍ୟକ୍ତି ଭାବରେ ତୁମେ କ'ଣ ଜାଣ? Answer. Gandhi was good person. Gandhi ଜଣେ ଭଲ ବ୍ୟକ୍ତି ଥିଲେ।
He always enjoyed the affection of his teachers. ସେ ସବୁବେଳେ ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧା ଉପଭୋଗ କରୁଥିଲେ ବିଦ୍ୟାଳୟରେ। Even he received scholarship and prize. ଏପରିକି ସେ ପୁରସ୍କାର ଓ ବୃତ୍ତି ମଧ୍ୟ ପାଇଥିଲେ। ପିଲାମାନେ, ତାପରେ ପାରାଗ୍ରାଫ 2ର କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଦେଖିବା। Question number 11. What was he very much careful about? କାହା ବିଷୟରେ ସେ ଅଧିକ ଯତ୍ନଶୀଳ ଥିଲେ? Answer. He was very much careful about his character. ସେ ଅଧିକ ତାଙ୍କ ଚରିତ୍ର ବିଷୟରେ ଯତ୍ନଶୀଳ ଥିଲେ। Question number 12. How did he react when blamed? ଯେତେବେଳେ ସେ ତାଙ୍କୁ ଲଜ୍ଜିତ କରାଯାଉଥିଲା, ସେ କିଭଳି ପ୍ରତିକ୍ରିୟା ପ୍ରଦର୍ଶନ କରୁଥିଲେ? Answer. When blamed, it drew tears in his eyes. ଏହା ତାଙ୍କ ଆଖିରୁ ଲୁହ ଝରେଇ ଦେଉଥିଲା। It was unbearable for him. ଏହା ତାଙ୍କ ପାଇଁ ଅସହ୍ୟ ଥିଲା। Question number 13. What was more important for Gandhi, winning prize or building character? ଗାନ୍ଧିଜୀଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଥିଲା, ପୁରସ୍କାର ଜିତିବା ନା ଚରିତ୍ର ଗଠନ କରିବା? Answer. Building character is more important for Gandhi. ଚରିତ୍ର ଗଠନ କରିବା ଗାନ୍ଧିଜୀଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। Question number 14. When did he get physical punishment? ସେ କେତେବେଳେ ଶାରୀରିକ ଦଣ୍ଡ ପାଇଥିଲେ? Answer. He got physical punishment because he had committed any mistake. ସେ ଶାରୀରିକ ଦଣ୍ଡ ପାଇଥିଲେ କାରଣ ସେ କିଛି ଭୁଲ କରିଥିଲେ। He himself had admitted that. ସେ ନିଜେ ତାହା ଗ୍ରହଣ କରିଥିଲେ। And he was worthy of that. ଏବଂ ସେ ସେଥିପାଇଁ ଯୋଗ୍ୟ ବୋଲି ନିଜେ ଭାବି ନେଇଥିଲେ। Question number 15. Who was the headmaster then? Question number 15. Who was the headmaster? ପ୍ରଧାନ ଶିକ୍ଷକ କିଏ ଥିଲେ? Answer. Mr. Dorabji Edulji Jimmy was the headmaster. Shriyukta Dorabji Edulji Jimmy ପ୍ରଧାନ ଶିକ୍ଷକ ଥିଲେ। Question number 16. Was he popular? Why? ସେ ଜନପ୍ରିୟ ଥିଲେ କି? କାହିଁକି? Answer. Yes, he was popular among the boys because he was a disciplinarian, a man of method and a good teacher. ସେ ବାଳକମାନଙ୍କ ମଧ୍ୟରେ ଜନପ୍ରିୟ ଥିଲେ କାରଣ ସେ ଥିଲେ ଶୃଙ୍ଖଳାପ୍ରିୟ, ଶୃଙ୍ଖଳିତ ବ୍ୟକ୍ତି ଏବଂ ଜଣେ ଭଲ ଶିକ୍ଷକ। Question number 17. What was made compulsory for upper standard boys? ଉପର ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ବାଧ୍ୟତାମୂଳକ କରାଯାଇଥିଲା? Answer. Gymnastic and cricket was made compulsory for upper standard boys. ଖେଳ କସରତ ଏବଂ କ୍ରିକେଟ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। Question number 18. I dislike both. What does both refers to? ମୁଁ ଦୁଇଟିକୁ ନାପସନ୍ଦ କରେ। ବୋଥ୍ କାହାକୁ ବୁଝାଉଛି ଏଠାରେ? Answer. I dislike both Both refers to gymnastic and cricket. Both ଶବ୍ଦଟି ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ ବୁଝାଉଅଛି। Question number 19. What was the reason for Gandhi dislike for cricket and gymnastic? Gandhi cricket ଏବଂ ଖେଳ କସରତକୁ ନାପସନ୍ଦ କରିବାର କାରଣ କ'ଣ ଥିଲା? Answer, Gandhi's shyness was the reason for his dislike for cricket and gymnastic. ଗାନ୍ଧିଜୀଙ୍କର ଲାଜକୁଳା ଭାବ ଥିଲା କାରଣ ଯେଉଁଥିପାଇଁ ସେ ଉଭୟ କ୍ରିକେଟ ଏବଂ ଜିମ୍ନାଷ୍ଟିକକୁ ନାପସନ୍ଦ କରୁଥିଲେ। Question number 20. Was the headmaster a lover of games? ପ୍ରଧାନ ଶିକ୍ଷକ ଖେଳପ୍ରିୟ ଥିଲେ କି? Answer, yes, the headmaster was a lover of game. ପ୍ରଧାନ ଶିକ୍ଷକ ଜଣେ ଖେଳପ୍ରିୟ ଥିଲେ। Question number 21. What false idea did Gandhi have about games? ଖେଳ ବିଷୟରେ ଗାନ୍ଧିଜୀଙ୍କର କି ଭୁଲ ଧାରଣା ଥିଲା? Answer, Gandhiji had a false idea that gymnastic had nothing to do with education. ଗାନ୍ଧିଜୀଙ୍କର ଭୁଲ ଧାରଣା ଥିଲା ଯେ ଶିକ୍ଷା ସହିତ ଖେଳ କସରତର କିଛି ସମ୍ପର୍କ ନାହିଁ। Question number 22. What were his views on games later? ପରେ ଖେଳ ବିଷୟରେ ତାଙ୍କର ମତ କ'ଣ ଥିଲା? Answer, later his views on games were that games should have much place in the curriculum as mental training. ଗାନ୍ଧିଜୀଙ୍କର ଖେଳ ବିଷୟରେ ପରେ ମତ ହେଲା ଯେ ସ୍କୁଲ ପାଠ୍ୟକ୍ରମରେ ମାନସିକ ଶିକ୍ଷାର ଯେତିକି ସ୍ଥାନ ରହିବା କଥା, ସେତିକି ସ୍ଥାନ ମଧ୍ୟ ଖେଳ କସରତର ରହିବା ଆବଶ୍ୟକ।
ପିଲାମାନେ, ଆମେ ଆଜି ଆଟ୍ the ହାଇସ୍କୁଲର ପାର୍ଟ 1 ଭିଡ଼ିଓ ଦେଖିଲେ। ଏଥିରେ ପାରାଗ୍ରାଫ 1 ଏବଂ ପାରାଗ୍ରାଫ 2ର ଟେକ୍ସଟ ବୁକ୍ କୋଶ୍ଚିନ୍ ଆନ୍ସର୍ ଏବଂ ୱାର୍ଡ଼ ନୋଟ୍ ଦେଖିଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ପାରାଗ୍ରାଫ 3, ପାରାଗ୍ରାଫ 4 ଏବଂ ପାରାଗ୍ରାଫ 5 ବିଷୟରେ ପଢ଼ିବା। ତେଣୁ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଅପଲୋଡ଼ କରାଗଲେ ତାହାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। Thank you.